ଆଜିର ଅତ୍ୟାଧୁନିକ ଯୁଗରେ ଟେକ୍ନୋଲୋଜି ଆମ ଜୀବନଶୈଳୀକୁ ଅନେକ ସହଜ କରିଦେଇଛି। ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ଗ୍ରାହକଙ୍କୁ ଗ୍ୟାସ୍ ଏଜେନ୍ସିକୁ ଦୌଡ଼ିବାକୁ ପଡ଼ୁଥିଲା କିମ୍ବା ଫୋନ୍ କଲ୍ କରି ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ଭାରତ ସରକାରଙ୍କ ଉମଙ୍ଗ ଆପ୍ ଏହି ସମସ୍ୟାର ସମାଧାନ କରିଛି। ମାତ୍ର କେଇ ମିନିଟ୍ ମଧ୍ୟରେ ନିଜ ସ୍ମାର୍ଟଫୋନ୍ ସାହାଯ୍ୟରେ ଆପଣ ଗ୍ୟାସ୍ ବୁକ୍ କରିବା ସହିତ ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ। ଉମଙ୍ଗ ଅର୍ଥାତ୍ Unified Mobile Application for New Age Governance। ଏହା ଏକ ସରକାରୀ ପ୍ଲାଟଫର୍ମ, ଯେଉଁଠାରେ 1500ରୁ ଅଧିକ ସରକାରୀ ସେବା ଉପଲବ୍ଧ। ଆପଣ ଭାରତ ଗ୍ୟାସ୍, ଇଣ୍ଡିଆନ୍ କିମ୍ବା ଏଚ୍ପି ଗ୍ୟାସ୍, ଯେକୌଣସି କମ୍ପାନୀର ଗ୍ରାହକ ହୋଇଥାନ୍ତୁ ନା କାହିଁକି, ଏହି ଆପ୍ ମାଧ୍ୟମରେ ବୁକିଂ କରିପାରିବେ। କେବଳ ସେତିକି ନୁହେଁ, ପୁରୁଣା ବୁକିଂ ଇତିହାସ ଏବଂ ସବସିଡି ଷ୍ଟାଟସ୍ ମଧ୍ୟ ଏଠାରେ ଯାଞ୍ଚ କରିପାରିବେ। ପ୍ରଥମେ ନିଜ ମୋବାଇଲ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରକୁ ଉମଙ୍ଗ ଆପ୍ ଡାଉନଲୋଡ୍ କରନ୍ତୁ। ତେବେ ମୋବାଇଲର ନମ୍ବର ଏବଂ ଓଟିପି ଜରିଆରେ ରେଜିଷ୍ଟ୍ରେସନ କରନ୍ତୁ। ଆପ୍ ଲଗ୍ଇନ୍ କରିବା ପରେ ବାରେ ଗ୍ୟାସ୍ ବୁକିଂ ଟାଇପ୍ କରନ୍ତୁ। ନିଜର ଗ୍ୟାସ୍ ପ୍ରଦାନକାରୀ କମ୍ପାନୀ ଏଚ୍ପି, ଇଣ୍ଡିଆନ୍ କିମ୍ବା ଭାରତ ଗ୍ୟାସ୍ ଚୟନ କରନ୍ତୁ। ତେବେ ନିଜର ଗ୍ରାହକ ନମ୍ବର, ଆଇଡି କିମ୍ବା ପଞ୍ଜୀକୃତ ମୋବାଇଲ ନମ୍ବର ଦିଅନ୍ତୁ। ସମସ୍ତ ତଥ୍ୟ ଯାଞ୍ଚ କରିବା ପରେ ବୁକ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତେବେ ସିଲିଣ୍ଡର ବୁକିଂ କରିବା ସହିତ ଆପଣ ୟୁପିଆଇ, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଜରିଆରେ ତୁରନ୍ତ ଟଙ୍କା ପଇଠ କରିପାରିବେ। ଏହାଦ୍ୱାରା ଡେଲିଭରି ସମୟରେ ଖୁଚୁରା ଟଙ୍କାର ଚିନ୍ତା ରହେ ନାହିଁ। ଅନେକ ସମୟରେ ଡିଜିଟାଲ ପେମେଣ୍ଟ ଉପରେ କ୍ୟାସବ୍ୟାକ୍ ଅଫର୍ ମଧ୍ୟ ମିଳିଥାଏ। ତେବେ ସରକାରଙ୍କ ଏହି ଡିଜିଟାଲ ପଦକ୍ଷେପ ଗ୍ରାହକଙ୍କ ସମୟ ବଞ୍ଚାଇ ରଖିବାରେ ବେଶ୍ ସହାୟକ ହେଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।